ଅରୁଣଙ୍କ ପରେ ଅତନୁ। ସମାଲୋଚନା ପରେ କଡ଼ା ଜବାବ ରଖିଲେ ସୌମ୍ୟରଞ୍ଜନ। କହିଲେ, ଆଲେଖ୍ୟର 15 ଦିନ ପରେ କାହିଁକି ରଖୁଛନ୍ତି ପ୍ରତିକ୍ରିୟା? ଘାରିଛି ମନ୍ତ୍ରୀପଦ ହରାଇବା ଭୟ, ଚାପରେ ରହିଛନ୍ତି ନେତା। ସେପଟେ ସୌମ୍ୟଙ୍କ ସପକ୍ଷରେ ଯୁକ୍ତି ବାଢ଼ିଲେ ବିଜେପି ଓ କଂଗ୍ରେସ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ବିଞ୍ଝାରପୁର ବ୍ଲକ ପିଓଙ୍କ ଟଙ୍କା ବଣ୍ଟା ଭିଡିଓ। 5ଟି ସଚିବଙ୍କ ସଭାରେ ଯୋଗଦେବା ପାଇଁ ଲୋକଙ୍କୁ ଟଙ୍କା ଦିଆଯାଉଥିବା ଅଭିଯୋଗ। ତଦନ୍ତ ଦାବି କଲେ ବିରୋଧୀ, ଅଭିଯୋଗକୁ ଖଣ୍ଡନ କଲେ ପିଇଓ। ଚର୍ଚ୍ଚାରେ ସୁରଙ୍କ ପରିବାର ପଲିଟିକ୍ସ। କଂଗ୍ରେସରୁ ସସ୍ପେଣ୍ଡ ହେଲେ ମନ୍ମଥ ରାଉତରାୟ। ଶୋ କଜ୍ ନୋଟିସ୍ର ଉତ୍ତର ନ ଦେବାରୁ କାର୍ଯ୍ୟାନୁଷ୍ଠାନ। ଦଳର ସଦସ୍ୟ ନଥିବାରୁ ନିଲମ୍ବନ କ'ଣ ବୋଲି ପ୍ରଶ୍ନ କଲେ ମନ୍ମଥ। ସୁର ରାଉତରାୟଙ୍କ ଦୃଢ଼ୋକ୍ତି, କଂଗ୍ରେସରୁ ଜଟଣୀରେ ନିର୍ବାଚନ ଲଢ଼ିବେ ସାନପୁଅ। ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି ଅଜଣା ସୂତ୍ରରୁ ଟଙ୍କା। କେନ୍ଦ୍ରାପଡ଼ା ଆଳି ବ୍ଲକର ବାଟିପଡ଼ା ଗାଁରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଗ୍ରାହକଙ୍କ ଭିଡ଼। କେଉଁଠୁ ଆସୁଛି ଟଙ୍କା ଠିକ୍ ଭାବେ କହିପାରୁନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଫସଲ ବୀମା ଟଙ୍କା ବୋଲି କହିଲେ ମ୍ୟାନେଜର। ସାମୂହିକ ଛୁଟିରେ ଗଲେ ପ୍ରାଥମିକ ଶିକ୍ଷକ। ରାଜ୍ୟର ସମସ୍ତ ବ୍ଲକ ଆଗରେ ଆନ୍ଦୋଳନ। କେନ୍ଦ୍ରୀୟ ହାରରେ ଦରମା, ଜୁନିୟର ଶିକ୍ଷକଙ୍କୁ ନିୟମିତ ମାନ୍ୟତା ଦାବି। ସେପଟେ ସ୍କୁଲରେ ପଡ଼ିଲା ତାଲା, ପିଲାଙ୍କ ପାଠପଢ଼ା ଠପ୍। ଜି-20 ପାଇଁ ଦିଲ୍ଲୀରେ ପହଞ୍ଚୁଛନ୍ତି ବିଶ୍ୱ ନେତା। ପହଞ୍ଚିଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ବ୍ରିଟେନ ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ଥର ଭାରତ ଗସ୍ତରେ ଆସିଲେ ଋଷି ସୁନକ। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା ଓ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ସ୍ୱାଗତ। ଏବଂ ପ୍ରେମ ବିବାହକୁ ନେଇ ପରିବାର ଶୁଦ୍ଧି ହେବା ପରେ ମୁହଁ ଖୋଲିଲେ ଝିଅ। କହିଲେ, ବିବାହ କରି ସେ ଖୁସିରେ ଅଛନ୍ତି। ଶାଶୁ ଘରକୁ ଆସିବାକୁ ବାପାଙ୍କୁ କଲେ ନିବେଦନ। ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି କେନ୍ଦ୍ରାପଡ଼ା ଆଳି ଅଞ୍ଚଳର ଏହି ପ୍ରେମ ବିବାହ।